ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥେ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶ ପରି। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। କାର୍ଯ୍ୟକ୍ରମ କେବଳ ଆପଣଙ୍କର ଭିତରେ ଥିବା ସମସ୍ତ ସନ୍ଦେହ ସଂଶୟକୁ ଦୂର କରିବା, ଅନ୍ୟ କିଛି ନାହିଁ ଆଜ୍ଞା। 25 ବର୍ଷ ହେଇଗଲା ଆଜ୍ଞା, 2000ରୁ 2025, 15ରୁ ଉର୍ଦ୍ଧ୍ୱ ବିଦ୍ୟୁତ ଗଣମାଧ୍ୟମ। ସମସ୍ତେ ତ 12ଟା ରାଶି କହୁଛନ୍ତି, ମୁଁ ମଧ୍ୟ ରାଶି କହୁଛି। ଏଥିରେ ନୂତନତ୍ୱ କ'ଣ? ମୁଁ ଆରମ୍ଭ କଲି ଆଜ୍ଞା 2000 ମସିହାରେ, କିନ୍ତୁ ମୋର ଗୋଟିଏ ଜିନିଷ ଆପଣମାନଙ୍କୁ ବୁଝେଇବାର ମୁଖ୍ୟ ଉଦ୍ଦେଶ୍ୟ, I never believe computer, I never use computer, I hates computer. ମୁଁ କମ୍ପ୍ୟୁଟରକୁ ବିଶ୍ୱାସ କରେ ନାହିଁ, ବ୍ୟବହାର କରେ ନାହିଁ। କାହିଁକି? Computer is made by the man, man never made the computer. The computer has no IQ, no brain. Whatever feeded, that will be reflected. Apart from this, computer is a garbage in and garbage out. In my opinion, in astrology, it is an idiot box. କାହିଁକି କଥା କହିଲି ଆଜ୍ଞା? କମ୍ପ୍ୟୁଟର କ'ଣ କହୁଛି, ସେଇଟା ମଧ୍ୟ ଗୋଟେ ଜ୍ୟୋତିଷ ଫିଡ୍ କରୁଛି। ଆଉ ତମେ ତ ଗୋଟେ ଜ୍ୟୋତିଷ, ତମେ ଗବେଷଣା କରିବ, ତାର ନକଲ କାହିଁକି କରିବ? ଆଉ କିଛି ଲୋକ ଅଛନ୍ତି ଏମାନେ। ମୁଁ ଆମେରିକା ଯାଏ 3 ବର୍ଷ 4 ବର୍ଷକୁ ଥରେ। ମୁଁ ଥରେ ଯାଇଥିଲି, ଜଣେ ଅତି ମାନେ ପ୍ରତିଭାଶାଳୀ, କ୍ଷମତାଶାଳୀ ଭାରତର ଜଣେ ବିଶିଷ୍ଟ ରାଷ୍ଟ୍ରନେତା ମଧ୍ୟ ଯାଇଥିଲେ, ଗୁଗୁଲର ଚେୟାରମ୍ୟାନକୁ ଦେଖା କରିଥିଲେ। କାହିଁକିନା ମୁଁ ଗଲେ ନାସାକୁ ଯାଏ ବୋଲେ ବୁଲିକି ଶିଖିବା ପାଇଁ ଏବଂ ଆମେରିକାର 17 18ଟି ସିଟିକି ଯାଏ, ଲାସ୍ ଭେଗାସ୍, ଲାସ୍ ଏଞ୍ଜେଲ୍ସ, ବ୍ଲୁମିଂଟନ୍, ୱାସିଂଟନ୍ ଡିସି, ଭିର୍ଜିନିଆ, ଏସବୁ ଯାଏ ମୁଁ ଆଜ୍ଞା, ବିଭିନ୍ନ ନାନ ଓଡ଼ିଆମାନଙ୍କର ଫଙ୍କସନ୍। ସେ ଯାଇଛନ୍ତି। କେଉଁ କେଉଁ ଜଣେ କହିଲେ ଯେ ଆଜ୍ଞା, ଗୁଗୁଲ ଗୋଟେ ମାଷ୍ଟର। ମୁଁ ନାଇଁ ଆଜ୍ଞା, ଗୁଗୁଲ କେବେ ମାଷ୍ଟର ହେବନି। ଶିକ୍ଷକ ନା ଯାହା ପଚାରିଲେ କହୁଛି। ମୁଁ ନାଇଁ ଆଜ୍ଞା, କହିବନି। ଗୁଗୁଲ ଖରାପ ହେଲା, ଆଉ ଜଣେ ତିଆରି କରୁଛି, ଆଉ ଗୁଗୁଲ ମାଷ୍ଟର କେମିତି ହେଇଗଲା ଆଜ୍ଞା? ଗୁଗୁଲ ଗୋଟେ ମେସିନାରୀ। ଯଦି ଗୁଗୁଲ ସବୁ କହିପାରୁଛି, ଆପଣମାନେ ତ ଯୁକ୍ତି କରୁଛନ୍ତି, ମୋର ସୀମିତ ଜ୍ଞାନ ଆଜ୍ଞା, ମୁଁ ଆପଣଙ୍କୁ ଶିଖିବା ପାଇଁ ପ୍ରସ୍ତୁତ। କାହିଁକି ଗୁଗୁଲକୁ ଟିକେ ପଚାରୁନାହାନ୍ତି? ଯେଉଁମାନେ ଦେଖୁଛନ୍ତି ଆଉ ଯେଉଁମାନଙ୍କ ପାଖରେ ଆଣ୍ଡ୍ରଏଡ଼୍ ଫୋନ୍ ଅଛି, ମୁଁ ଚ୍ୟାଲେଞ୍ଜ ଦେଇ କହୁଛି, ଆପଣ ପଚାରନ୍ତୁ ଗୁଗୁଲକୁ, no whether ସେ NO or KNW, ଦୁଇଟା କହିପାରିବନି ଆଜ୍ଞା। NO କହିବ ନା KNW କହିବ? ଇଏ ବିଭ୍ରାନ୍ତିକର ତଥ୍ୟ। ସେଇ ଯେଉଁ ସନ୍ଦେହକୁ ମୋଚନ କରିବା ପାଇଁ, doubt is easy, faith is difficult. ସନ୍ଦେହଟା ସହଜ, ବିଶ୍ୱାସଟା କଷ୍ଟ। But faith grows if it uses. କିନ୍ତୁ ବିଶ୍ୱାସକୁ ବ୍ୟବହାର କଲେ ତାର ଅଭିବୃଦ୍ଧି ଘଟେ। କିନ୍ତୁ ଆମେ କରୁଛେ କ'ଣ? We are having more faith over our doubt and more doubt over our faith. ବିଶ୍ୱାସ ଉପରେ ବେଶୀ ଅବିଶ୍ୱାସ, ଅବିଶ୍ୱାସ ଉପରେ ଦୁନିଆ ଚଳିବନି ଆଜ୍ଞା। କାହିଁକି? ଆପଣ ଗୋଟିଏ ଜିନିଷ ମନେ ରଖନ୍ତୁ, ସୃଷ୍ଟିକର୍ତ୍ତାଙ୍କର, ଭଗବାନଙ୍କର ଆଦେଶ ନହେଲେ ଦୁବ କଅଁଳିବନି, ଦୁବ ହଲିବନି ଆଜ୍ଞା। କିନ୍ତୁ କିଏ କେଉଁ ପ୍ରକାର କହିଛି ଆପଣଙ୍କୁ, what I will speak, I will be held responsible. What you will understand, I will not held responsible. ମୁଁ ଯାହା କହିବି ସେଥିପାଇଁ ମୁଁ ଉତ୍ତରଦାୟୀ। ଆପଣ କ'ଣ ବୁଝିବେ ସେଥିପାଇଁ କ'ଣ ମୁଁ ଉତ୍ତରଦାୟୀ ଆଜ୍ଞା? କାହିଁକି ମୁଁ ଆପଣଙ୍କୁ ଏଇ ପ୍ରାଞ୍ଜଳ ଭାବେ କହିବାକୁ ଚାହିଁଲି, ଏ ଯେଉଁ ପ୍ରକାର ସଂସ୍ଥା ଚାଲିଛି, ମାନେ କାହିଁକି କିଛି ଲୋକ ଆକୁ କ୍ରିଟିସିଜମ୍ କରୁଛନ୍ତି ଜ୍ୟୋତିଷ ଶାସ୍ତ୍ରକୁ? ଆପଣମାନେ ଦେଖିଛନ୍ତି ବିଭିନ୍ନ ପ୍ରକାର, କେବଳ ଆପଣଙ୍କର ଦୃଷ୍ଟି ଆକର୍ଷଣ ପାଇଁ। ରାମାୟଣ, ମହାଭାରତ, 18 ଖଣ୍ଡ ପୁରାଣରେ ଯଦି ଭିଲିଆନ ନଥାନ୍ତା, ରାବଣ ନଥାନ୍ତେ, କଂସ ନଥାନ୍ତେ, ଆଉ ଆପଣଙ୍କର ମନ୍ଥରା ନଥାନ୍ତେ, ଆପଣମାନେ ଦେଖିଥାନ୍ତେ ଆଜ୍ଞା? ତେଣୁ ସବୁ ଆପଣ ଏପିସୋଡ଼ରେ ଦେଖିବେ କିଛି ଲୋକ ଥିବେ ଆଜ୍ଞା, ନଥିଲେ ଦୃଷ୍ଟି ଆକର୍ଷଣ କରିବେ, ସେଥିପାଇଁ ରୋଲ୍ ଥାଏ। ତେଣୁ କିଛି ଲୋକ ସମାଲୋଚନା କରିବେ ଜ୍ୟୋତିଷ ଶାସ୍ତ୍ରକୁ। ଆମେ ଜ୍ୟୋତିଷ ହେଉଛି ଗୋଟେ ଆପଣଙ୍କର ଯେଉଁ କଥା କହିଲି।
ଆପଣ ପ୍ରାଞ୍ଜଳ ଭାବରେ ମୁଁ କହିବି, ଖାଲି ଆଜିର କଥା ପଡ଼ିନି, ଆପଣଙ୍କର ବିଭିନ୍ନ ଗଣମାଧ୍ୟମ ଦେଖନ୍ତୁ, ବିଜ୍ଞାନର ଦେଖନ୍ତୁ, ସବୁଠେ ଜ୍ୟୋତିଷ ଅତ୍ୟନ୍ତ ପ୍ରିୟ ପାତ୍ର ହେଇସାରିଛି। 18 ଖଣ୍ଡ ପୁରାଣ ଦେଖନ୍ତୁ, ମହାଭାରତ ଦେଖନ୍ତୁ। କିନ୍ତୁ କୋମାନେ କରନ୍ତୁ, ଦେଖନ୍ତୁ, smoking is injurious for health ବୋଲି ସିଗାରେଟର ଷ୍ଟାଚ୍ୟୁଟାରୀ ୱାର୍ଣ୍ଣିଂ ଅଛି, କିନ୍ତୁ ସରକାର ତ ଫେର ଦେଉଛନ୍ତି ସିଗାରେଟ କମ୍ପାନୀ ତିଆରି କରିବା ପାଇଁ। ଯିଏ ଡାକ୍ତର, ଯିଏକି ଆପଣ ଚିକିତ୍ସିତ କରୁଥିବେ, ପାଟିରେ ସିଗାରେଟ ଧରିକି ଆପଣଙ୍କୁ ପ୍ରେସକ୍ରିପସନ୍ ଲେଖୁଛନ୍ତି, କିନ୍ତୁ ତାଙ୍କୁ ପଚାରନ୍ତୁ, ସେଇ ଚିକିତ୍ସକଙ୍କୁ ପଚାରନ୍ତୁ, ଯେତେବେଳେ ପ୍ରେସକ୍ରିପସନ୍ ଲେଖୁଛନ୍ତି ଆପଣ ଉପରେ RX କାହିଁ ଲେଖୁଛନ୍ତି? That is a Greek word RX, we treat, God cures. ତାର ଅର୍ଥ ଆପଣ ବୁଝନ୍ତୁ, ସେଇ ଡାକ୍ତରଙ୍କୁ ପଚାରନ୍ତୁ, ସେମାନେ ବି ବିଶ୍ୱାସ କରନ୍ତି। କିନ୍ତୁ ମୋର କହିବାର କଥା, ଯୁକ୍ତି ପାଇଁ ଯୁକ୍ତି କରିବା ଠିକ୍ ନୁହଁ। Drinking is injurious for health, ମଦ୍ୟପାନ ଦେହ ପକ୍ଷରେ ହାନିକାରକ, କିନ୍ତୁ ସରକାର ନିଲାମ ଡାକୁଛନ୍ତି, ଯିଏ ଅଧିକ ବିକିବ ତାକୁ ପ୍ରାଇଜ୍ ଦେଉଛନ୍ତି। କିନ୍ତୁ ମଦର ଅର୍ଥ ଆପଣ ବୁଝିପାରୁନାହାନ୍ତି। ମଦକୁ ଓଲଟେଇକି ପଡ଼ିଲେ ଦମ୍। କିଛି ଲୋକ ଦମ୍ ଆସିବା ପାଇଁ ମଦ ପିଅନ୍ତି, ଆଉ କିଛି ଲୋକ ମଦ ପିଇଲେ ଦମ୍ ପଳାଏ। କିନ୍ତୁ ପ୍ରକୃତ ଅର୍ଥ ହେଲା ମଦର ମ ହେଲା ମରୁ ମୃତ୍ୟୁ, ଦରୁ ଦରିଦ୍ର। ଯେଉଁଦିନ ଏଇ ଜିନିଷଟା ଆପଣ ହୃଦୟଙ୍ଗମ କରିବେ, ତାର ନିକଟତର ହେବେ ନାହିଁ। ଏଇ ଯେଉଁ ଜ୍ୟୋତିଷ ଶାସ୍ତ୍ର କଥା କହିଲି, କାହିଁକି ମୁଁ ଆପଣଙ୍କୁ ପ୍ରାଞ୍ଜଳ ଭାବରେ ବୁଝାଇବାକୁ ଚେଷ୍ଟା କଲି, ଏ ତ ନୂତନ ନୁହଁ। ମୁହୂର୍ତ୍ତ ବିଜ୍ଞାନ ଏଥିରେ ଅଛି, ରାମାୟଣରେ ଅଛି, ମହାଭାରତରେ ଅଛି, 18 ଖଣ୍ଡ ପୁରାଣରେ ଅଛି। ଆପଣଙ୍କର ନାସା ଆଜ୍ଞା, ମୁଁ ଆମେରିକା ଗଲେ ଯାଏ ବୁଲିବାକୁ ଆଜ୍ଞା, ଆପଣ ଦେଖିବେ ସେ ଚନ୍ଦ୍ରପୃଷ୍ଠକୁ ଗ୍ରହ ପଠାଉଛନ୍ତି, ମଙ୍ଗଳ। ସେଥିପାଇଁ ଆମେ କିଛି ଅଂଶରେ ଦାୟୀ। ଏ ଯେଉଁମାନେ କହୁଛନ୍ତି ଯେ ଆଜ୍ଞା କାଳ ସର୍ପ ଯୋଗ କ'ଣ ନା ରାହୁ, ରାହୁ କେତୁ ଗ୍ରହ ନୁହନ୍ତି, they are not planets, they are shadow planets. ଯାହା ଘରେ ରହିବେ ତା ଫଳ ଦେବେ, ଯାହା ସାଙ୍ଗରେ ରହିବେ ତା। ମୁଁ କହିଲେ ଆପଣ ଶୁଣିବେ? ମୁଁ ଏକତରଫା ଭାବେ କହୁଛି। ଆପଣ କହିବେ ପ୍ରମୋଦ ବାବୁଙ୍କୁ ଆମେ କାଉଣ୍ଟର କରିବୁ, କାଉଣ୍ଟର କରନ୍ତୁ, ହେଜ୍ have debate. ତାହେଲେ ଏଇ ଯେଉଁ ନାସା ବୃହସ୍ପତି, ମଙ୍ଗଳ, ବୁଧ ଗ୍ରହକୁ ଯାଉଛନ୍ତି, ସେଇ ନାସା ଯିଏକି ସାଇଣ୍ଟିଷ୍ଟ ମାନେ ଅଛନ୍ତି, ରାହୁ କେତୁ ଗ୍ରହକୁ କାହିଁକି ଯାଉନାହାନ୍ତି? ଯେହେତୁ ରାହୁ କେତୁ ଗ୍ରହ ନୁହନ୍ତି। ଆମେ ବିଭ୍ରାନ୍ତିକର କାଳ ସର୍ପ ଯୋଗ କହିବା। ମୁଁ ଯଦି କହିବି ଆଜ୍ଞା, ରବିଙ୍କ ପାଇଁ ରବିବାର, ଚନ୍ଦ୍ରଙ୍କ ପାଇଁ ସୋମବାର, ମଙ୍ଗଳଙ୍କ ପାଇଁ ମଙ୍ଗଳବାର, ବୁଧଙ୍କ ପାଇଁ ବୁଧବାର, ବୃହସ୍ପତିଙ୍କ ପାଇଁ ଗୁରୁବାର, ଶୁକ୍ରଙ୍କ ପାଇଁ ଶୁକ୍ରବାର, ଶନିଙ୍କ ପାଇଁ ଶନିବାର, ଆଉ ରାହୁ କେତୁଙ୍କ ପାଇଁ କ'ଣ ଯୋଡ଼େ ବାର ଧାରା ଆଣିବା ଆଜ୍ଞା? ଆମେ ସୃଷ୍ଟି କରୁଛେ କେବଳ ଭୟଭୀତ କରିବା ପାଇଁ, ବାଡ଼ି ଜଗତ ଉଦ୍ଦେଶ୍ୟରେ। ସେଥିପାଇଁ ବହୁତ ଲୋକ ଆକୁ କ୍ରିଟିସାଇଜ୍ କରୁଛନ୍ତି। ସମସ୍ତଙ୍କର ଦୋଷ ଦୁର୍ବଳତା ଥାଏ। We are very good advocates for our own fault. ନିଜ ଭୁଲ ପାଇଁ ଭଲ ଓକିଲାତି, ଅନ୍ୟର ଭୁଲ ପାଇଁ ଦକ୍ଷ ବିଚାରପତି କାହିଁକି ହେବେ ଆଜ୍ଞା? ବାସ୍ତବତାକୁ କାହିଁକି ଉପଲବ୍ଧି କରିବେ ନାହିଁ? ଜ୍ୟୋତିଷ ଶାସ୍ତ୍ର ପୁରାତନ ଏବଂ ଏଇ ଯେଉଁ ଶାସ୍ତ୍ରରେ ମୋର ଆପଣଙ୍କୁ କହିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆପଣ ନିଶ୍ଚିତ ଭାବରେ ଏଇ ଯେଉଁ ଜ୍ୟୋତିଷ ଶାସ୍ତ୍ରକୁ ବିଶ୍ୱାସ କରୁଛନ୍ତି, ରିଜଲ୍ଟ ଓରିଏଣ୍ଟେସନ୍, ଭୁଲ ତ ସମସ୍ତଙ୍କର ହେବ। ବେଳେବେଳେ ଲୋକେ ପଚାରନ୍ତି ଯେ ଯଦି ଜ୍ୟୋତିଷ କଳା ନା ବାଣିଜ୍ୟ ନା ବିଜ୍ଞାନ? ମୁଁ ଆଜ୍ଞା 25 ବର୍ଷ ଧରି କହି ଆସୁଛି ଆଜ୍ଞା, 2000ରୁ 2025 ହେଇଗଲା, ଫେରେ 15ରୁ ଉର୍ଦ୍ଧ୍ୱ ଟିଭିରେ କହୁଛି। ଯେଉଁମାନେ ଦେଖୁଛନ୍ତି ସେମାନଙ୍କୁ ମୋର ଚ୍ୟାଲେଞ୍ଜ, ପଚାରନ୍ତୁ ବିଜ୍ଞାନ ପାଠ ଯେଉଁମାନେ ରସାୟନିକ ବିଜ୍ଞାନ କେମିଷ୍ଟ୍ରି, ପଦାର୍ଥ ବିଜ୍ଞାନ ଫିଜିକ୍ସ, ଯେଉଁମାନେ ଛାତ୍ର ଅନର୍ସ ବା ସ୍ନାତକ ପଢ଼ୁଛନ୍ତି, ଯେଉଁମାନେ ଲେକ୍ଚରର, ଯେଉଁମାନେ ରିଡର, ଯେଉଁମାନେ ପ୍ରଫେସର, ଯେଉଁମାନେ HOD, head of the department, ଆଉ ଯେଉଁମାନେ ଭାଇସ୍ ଚାନ୍ସେଲର ବି ଅଛନ୍ତି, ତେଣୁ ମୋର ପଚାରିବାର ଅର୍ଥ ସେମାନଙ୍କୁ ପଚାରନ୍ତୁ, ପଦାର୍ଥ ବିଜ୍ଞାନର ଛାତ୍ରଠାରୁ ଆରମ୍ଭ କରି HOD ପର୍ଯ୍ୟନ୍ତ ପଦାର୍ଥ ବିଜ୍ଞାନ ସହିତ ରସାୟନିକ ବିଜ୍ଞାନର ପଚାରନ୍ତୁ, ସେଥିରେ is equal to ଚିହ୍ନ ନାହିଁ କାହିଁକି? ଆପଣ ବିଜ୍ଞାନ କହୁଛନ୍ତି ପରା, ଇକ୍ୱିଭାଲେଣ୍ଟ ଟୁ। ଯଦି ରସାୟନିକ ବିଜ୍ଞାନ ପଦାର୍ଥ ବିଜ୍ଞାନରେ ନାହିଁ, ଆପଣ କେମିତି 100% ଜ୍ୟୋତିଷରୁ ଚାହିଁବେ ଆଜ୍ଞା? କ'ଣ ସମ୍ଭବପର? ସମ୍ଭବପର ନାହିଁ। ଠିକ୍ ସେହିପରି ମ୍ୟାଥମେଟିକ୍ସ, ଗଣିତ ଆଜ୍ଞା, ଜଟିଳ ସମସ୍ୟା ଆସିଲା, ସେଇ ଛାତ୍ରଠୁ ମୁଁ ଆପଣଙ୍କୁ HOD ପର୍ଯ୍ୟନ୍ତ ନେବି, ପ୍ରଫେସର ପର୍ଯ୍ୟନ୍ତ ନେବି। ମନେକର ଏକ୍ସ, ଗଣିତରେ କ'ଣ ମନେକର ଏକ୍ସ ଆଜ୍ଞା? ଆପଣ ତ ଗାଣିତିକ ହିସାବ ନିକାଶ କରିବେ। ତେଣୁ ମୋର ଏଠି କହିବାର ଅଛି ଯେ କେଉଁଠି ମଧ୍ୟ 100% ହେବ ନାହିଁ।
କାହିଁକିନା ଜ୍ୟୋତିଷକୁ ଯେତେବେଳେ ଆପଣ ବିଜ୍ଞାନ କଥା କହିବେ, ଆପଣ ପ୍ରଶ୍ନ ପଚାରିବେ, 100ରୁ 100 ହେବ ନା? କେମିତି ହେବ ଆଜ୍ଞା? 100ରୁ 100 ହେଲେ ମଧ୍ୟ ଆପଣ ତାହା ଗ୍ରହଣଯୋଗ୍ୟ ନୁହଁ। କାହିଁକି ନାହିଁ ମୁଁ ଆପଣଙ୍କୁ କହୁଛି। ସେ ଆପଣଙ୍କର CBSE examination ହଉ, ଓଡ଼ିଆ ହଉ, ଇଂରାଜୀ ହଉ, ଯେଉଁ ପ୍ରକାର ପରୀକ୍ଷା ହେଉନା କାହିଁକି, ଯେଉଁ ସେଣ୍ଟରରେ 100ରୁ 100% ରେଜଲ୍ଟ ପାସ୍, ପିଲା ପାସ୍ କରିବେ, ସେଇଥିର ଶିକ୍ଷା ବିଭାଗ ସେଇ ସେଣ୍ଟରକୁ ସ୍କ୍ରାଚ୍ କରୁଛି। କାହିଁକି ନା କପି ହେଇଛି, ମାଲ ପ୍ରାକ୍ଟିସ୍। 100ରୁ 100 ଆଇନଗତ ଭାବେ ଗ୍ରହଣଯୋଗ୍ୟ ନୁହଁ। ଠିକ୍ ସେହିପରି ଗ୍ରାମ ପଞ୍ଚାୟତ ହଉ, ପଞ୍ଚାୟତ ସମିତି ହଉ, ବିଧାନସଭା ହଉ, ଲୋକସଭା ହଉ, ଯେଉଁ ବୁଥରେ 100ରୁ 100% ଭୋଟ ପୋଲ୍ ହେବ, ଆପଣ ଦେଖୁଛନ୍ତି ଆଜ୍ଞା, ନିର୍ବାଚନରେ ହାଇକୋର୍ଟ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାଉଛନ୍ତି, ତାକୁ ନାଲିଫାଏ କରାଯାଉଛି ଯେ ମଲା ଲୋକ ଭୋଟ ଦେଇଥିବେ, ଅନ୍ୟ ଲୋକ ନାଁରେ ଅନ୍ୟ ଲୋକ ଦେଇ। ତେଣୁ 100%ରୁ 100 ଗ୍ରହଣଯୋଗ୍ୟ ଆଇନଗତ ଭାବେ ନୁହଁ। ଆଉ ଜ୍ୟୋତିଷ ଶାସ୍ତ୍ର କେମିତି ଆଶା କରିବେ? ବିଜ୍ଞାନ ସମ୍ମତ। ଯୁକ୍ତି ପାଇଁ ଯୁକ୍ତି ନ କରି ବାସ୍ତବତାକୁ ଉପଲବ୍ଧି କରନ୍ତୁ। ବିଜ୍ଞାନ। ଆପଣ କହିବେ କମର୍ସ ହେବ ଆଜ୍ଞା, ମୋଠୁ ବହୁତ ଜ୍ଞାନୀ ଲୋକ ଅଛନ୍ତି, ମୋଠୁ ବୟସାଧିକ ଲୋକ ବି ଅଛନ୍ତି, ଯେଉଁମାନେ କି ଜ୍ୟୋତିଷରେ ଗବେଷଣା କରିଛନ୍ତି। ସେମାନେ ଜାଣୁଛନ୍ତି ଶନି ହେଉଛନ୍ତି ନୈସର୍ଗିକ ଶୁଭ। ତୁଳା ଲଗ୍ନ ତୁଳା ରାଶି ପାଇଁ ଚତୁର୍ଥାଧିପତି, ପଞ୍ଚମାଧିପତି, କୋଣାଧିପତି ଭାବରେ, ବୃଷ ଲଗ୍ନ ପାଇଁ ନବମାଧିପତି, କୋଣାଧିପତି, ଭାଗ୍ୟାଧିପତି, ଦଶମାଧିପତି, କର୍ମାଧିପତି ଭାବରେ ଯୋଗକାରକ, ନୈସର୍ଗିକ ଶୁଭ। ଜାଣିକିରି ମଧ୍ୟ ଯଦି ସତ କଥା କହିବେ, ବାଣିଜ୍ୟଗତ ଉଦ୍ଦେଶ୍ୟ ପୂର୍ଣ୍ଣାଙ୍ଗ ହେବ ନାହିଁ, ବିପଦଗାମୀ କରନ୍ତି। ଜ୍ଞାନୀ ଗୁଣୀ ସବୁ ଆଜ୍ଞା। ପ୍ରଧାନତଃ ହେଲା ମେରା କ୍ୟା ହୈ, ମେରା କିତନା ହୈ, ଏଥିପାଇଁ ଅସୁବିଧା। ଇଏ ମଧ୍ୟ ବାଣିଜ୍ୟଗତ ଭାବରେ କହିବି। କଳା ଆଜ୍ଞା, the living of art and art of living. ଆପଣ ଯେଉଁମାନେ ବୃତ୍ତି ପ୍ରବୃତ୍ତି କରୁଛନ୍ତି, ନିଜର ଜୀବିକା ନିର୍ବାହ କରୁଛନ୍ତି, ସେମାନେ ବାକ୍ ଚାତୁରୀ ଦ୍ୱାରା, face is the index of mind. ମନୁଷ୍ୟର ମୁହଁ ହେଉଛି ବିବେକର ସୂଚୀପତ୍ର। ତାଙ୍କର ଅଙ୍ଗଭଙ୍ଗୀ, ଚାଲିଚଳନ, ଯେଉଁ ପରିବାର ଜ୍ୟୋତିଷ ପାଇଁ ଯାଇଥିବେ, ତାଙ୍କୁ ଅଙ୍ଗଭଙ୍ଗୀ ଦେଖି ସେ କଳା, art of living and living art ପରେ ବଞ୍ଚିତ ହେଉଛନ୍ତି। କିନ୍ତୁ ପ୍ରକୃତରେ ଜ୍ୟୋତିଷ ଶାସ୍ତ୍ର ଥିଲା, ଅଛି, ରହିବ, ଚ୍ୟାଲେଞ୍ଜ ଦେଇ କହୁଛି ଆଜ୍ଞା। ଆପଣ ଦେଖୁନାହାନ୍ତି ଆଜ୍ଞା, ଆମ ଓଡ଼ିଶା କଥା ଦେଖନ୍ତୁ, ଭାରତ କଥା ଦେଖନ୍ତୁ, କେତୋଟି ଗଣମାଧ୍ୟମ କେମିତି ପ୍ରାଞ୍ଜଳ ଭାବେ ପ୍ରଚାର ପ୍ରସାର କରୁଛନ୍ତି। ମୋର କହିବାର କଥା ବିଭ୍ରାନ୍ତିକର ତଥ୍ୟ। କାହିଁକି ମୁଁ ଆପଣଙ୍କୁ କହିଲି ବିଭ୍ରାନ୍ତିକର? କେବଳ ବାଣିଜ୍ୟଗତ ଉଦ୍ଦେଶ୍ୟ ନେଇକିରି। ତେଣୁ ଏଇ ଯେଉଁ ଜ୍ୟୋତିଷ ଶାସ୍ତ୍ରରେ ଆପଣଙ୍କର ବେଳେବେଳେ ଆମେ କହୁଛେ, ସେଥିପାଇଁ ଆମର ଦୋଷ ଦୁର୍ବଳ ଦେଖି ସେମାନେ ସମାଲୋଚନା କରୁଛନ୍ତି। ବହୁତ ଲୋକ କହୁଛନ୍ତି ଯେ ଗ୍ରହମାନେ ଯଦି ଶତ୍ରୁ ଘରେ ରହିବେ ଖରାପ ଫଳ ଦେବେ। ବହିରେ ବି ଲେଖିଦେଲେ ଆଜ୍ଞା, ଆଉ ତାକୁ ପ୍ରାଞ୍ଜଳ ଭାବେ ଉପସ୍ଥାପନା କରୁଛନ୍ତି ଯେ ଗ୍ରହମାନେ ଉଚ୍ଚରେ ରହିଲେ ଶୁଭ ଫଳ ଦେବେ। ଇଏ ଦୁଇଟା ଯାକ ବିରୋଧାତ୍ମକ, both are contradict to each other. କାହିଁକି? Two parallel lines never meets one point. ଦୁଇଟି ସମାନ୍ତର ସରଳରେଖା ଗୋଟାଏ ବିନ୍ଦୁରେ ମିଶିବେନି। କହିବାର ତାତ୍ପର୍ଯ୍ୟ, ମକର ରାଶି ଗୃହ ହେଲା ଶନିଙ୍କର ଘର। ଶନି ମଙ୍ଗଳ ପରମ ଶତ୍ରୁ, କିନ୍ତୁ ଶତ୍ରୁ ଗୃହରେ ମକର ରାଶି ଗୃହରେ ମଙ୍ଗଳ ଉଚ୍ଚ। ସେଇଟା ଉଚ୍ଚର ଫଳ ଦେବେ ନା ଶତ୍ରୁର ଫଳ ଦେବେ, ଆପଣ ନିଷ୍ପତ୍ତି କରନ୍ତୁ, ଆପଣ ହିଁ ମୂଲ୍ୟାଙ୍କନ କରନ୍ତୁ। ଠିକ୍ ସେହିପରି ମୀନ ରାଶି ଗୃହ ହେଲା ଆପଣଙ୍କର ଦେବଗୁରୁ ବୃହସ୍ପତିଙ୍କର, ରାକ୍ଷସ ଗୃହ ହେଲେ ଶୁକ୍ର, ଉଭୟ ପରମ ବିରୋଧୀ। କିନ୍ତୁ ମୀନ ରାଶି ଗୃହରେ ବୃହସ୍ପତିଙ୍କ ଘରେ ରାକ୍ଷସ ଗୁରୁ ଶୁକ୍ର ଉଚ୍ଚ, ସେଇଟା ଉଚ୍ଚର ଫଳ ଦେବେ ନା ଶତ୍ରୁର ଫଳ ଦେବେ, ଆପଣ ସ୍ପଷ୍ଟୀକରଣ କରନ୍ତୁ। ସେଥିପାଇଁ ସେମାନେ ସମାଲୋଚନା କରୁଛନ୍ତି। ବୃଷ ରାଶି ଗୃହ, ଚନ୍ଦ୍ରଙ୍କର କିଏ ଶତ୍ରୁ ନାହାନ୍ତି। ଯଦି ଚନ୍ଦ୍ର ମନର କାରକ, ସ୍ଥିରତାର କାରକ, ଏକାଗ୍ରତା କାରକ, ମାତୃକାରକ। ଚନ୍ଦ୍ରକୁ ନେଇ ରାଶି, ଚନ୍ଦ୍ରକୁ ନେଇ ଆପଣ ଫଳାଫଳ କରୁଛନ୍ତି, କିନ୍ତୁ ସେଠି ଚନ୍ଦ୍ରଙ୍କର କିଏ ଶତ୍ରୁ ନାହାନ୍ତି। କିନ୍ତୁ ଶୁକ୍ରଙ୍କ ଘରେ ଆପଣଙ୍କର ବୃଷ ରାଶି ଗୃହରେ ଶତ୍ରୁ ହେଲେ ଶୁକ୍ରଙ୍କର ଚନ୍ଦ୍ର, କିନ୍ତୁ ସେଠି ଚନ୍ଦ୍ର ଉଚ୍ଚ, ସେଠି ଶତ୍ରୁ ଫଳ ଦେବେ ନା ଉଚ୍ଚ ଫଳ? ଏ ବିଭ୍ରାନ୍ତିକର ତଥ୍ୟ। ସେଥିପାଇଁ ପ୍ରଶ୍ନବାଚୀ ଆମେ ଷଷ୍ଠ କରିବା ଉଚିତ। Astrology is an indicative science. ନିର୍ଦ୍ଦିଷ୍ଟ ଭାବେ ଏହା ହେଇପାରେ। ଘରୁ ବାହାରିବା କାମଟା ଆପଣଙ୍କର ଆଜ୍ଞା, ପହଞ୍ଚିବା କାମଟା ଆପଣଙ୍କ ହାତରେ ନାହିଁ ଆଜ୍ଞା। କ'ଣ ଖାଇବେ ସାମ୍ବିଧାନିକ ଅଧିକାର ସମସ୍ତଙ୍କର ରହିଛି, ଜାତି ଧର୍ମ ବର୍ଣ୍ଣ ଦଳ ନିର୍ବିଶେଷରେ। ଆମିଷ ଖାଇବେ କି ନିରାମିଷ ଖାଇବେ, କୋ ପର୍ଯ୍ୟନ୍ତ ଆଜ୍ଞା?
ପାଟି ପର୍ଯ୍ୟନ୍ତ। ପାଟି ଭିତରେ ପଶିଗଲା ପରେ କହିପାରିବେ କି ମାଂସ ଭାଇ ଟିକେ ରକ୍ତିକାନି ପଳା, ପନିଆର ଭାଇ ଟିକେ ଅସ୍ଥିକାନି ପଳା? ହବନି ଆଜ୍ଞା। Is a pre ordained and predestined. ଆପଣ ମୁଁ ଏହା ଯଦି କହିବି, ଆପଣ ମୋତେ ପ୍ରଶ୍ନ ପଚାରିବେ, ଯଦି ପ୍ରତ୍ୟେକ ଜିନିଷ ପୂର୍ବ ନିର୍ଦ୍ଧାରିତ, ପୂର୍ବ ନିର୍ଦ୍ଦେଶିତ, ଆମେ ଜ୍ୟୋତିଷ କଥା ଶୁଣିବୁ କାହିଁକି, ଦେଖିବୁ କାହିଁକି? ଅଛି ଆଜ୍ଞା, ଯୁକ୍ତି ଅଛି ଏବଂ ତା ବାସ୍ତବ ରୂପରେଖ ନେଇଛି। କାହିଁକି? God is not the sole author of our destiny. ଭଗବାନ ଆମ ଭାଗ୍ୟର ଏକମାତ୍ର ନିୟନ୍ତା ନୁହନ୍ତି। We are also the co author of our destiny. ଆମେମାନେ ତାର ସହ ନିୟନ୍ତା। If you do the best, then God will do the rest. ଭଲ କାମ କଲେ ଭଗବାନ ତାକୁ ପରିବର୍ତ୍ତିତ କରିବେ। ତେଣୁକରି ଆପଣ କର୍ମ କରିବାକୁ ପଡ଼ିବ। GOD, G stands for go, O stands for on, D stands for duty. Go on duty is equal to କର୍ମମୟ ଜୀବନ। ମୋର ଆପଣଙ୍କୁ ବୁଝେଇବାର ଉଦ୍ଦେଶ୍ୟ ଯେ କର୍ମ କରିବାକୁ ପଡ଼ିବ। ବିନା ଭାଗ୍ୟକୁ ଭାଗ୍ୟବାଦୀ ହେବାକୁ ଥିଲେ ମଧ୍ୟ କର୍ମ କରିବାକୁ ପଡ଼ିବ। ତେଣୁ ଏଇ ଯେଉଁ ବିଭ୍ରାନ୍ତିକର ତଥ୍ୟ ଆପଣମାନେ ଆମନ୍ତ୍ରଣ କରୁଛନ୍ତି। କାରଣ ମୋର କହିବାର ସାରା ଆପଣ ଗୀତା ଦେଖିବେ, ଆରମ୍ଭରୁ ଶେଷ, ପ୍ରଥମ ପୃଷ୍ଠାରୁ ଶେଷ ପୃଷ୍ଠା, ପ୍ରଥମ ଶ୍ଲୋକରୁ ଶେଷ ଶ୍ଲୋକ, 700 ଶ୍ଲୋକ ଅଛି। ପ୍ରଥମ ଅଧ୍ୟାୟରୁ 18 ଅଧ୍ୟାୟ, ଶେଷ ଅଧ୍ୟାୟ, କୋଉଠି ମଧ୍ୟ ହିନ୍ଦୁ ଶବ୍ଦ ନାହିଁ ଆଜ୍ଞା। କିନ୍ତୁ ଆପଣ ଦାବି କରୁଛନ୍ତି ଗୀତା କେବଳ ହିନ୍ଦୁ ମାନେ। ନାହିଁ ଆଜ୍ଞା, ଗୀତା ହେଲା କର୍ମ ସଂହିତା, is a code of conduct. କିନ୍ତୁ ସମସ୍ତେ ପଢ଼ିପାରିବେ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷ। ମୋତେ 78 ବର୍ଷ ହେଲା, 25 ବର୍ଷ ଧରି ବିଭିନ୍ନ ଗଣମାଧ୍ୟମରେ କହିଲି, ମୋ ଅନୁଭୂତି ମୁଁ କହୁଛି। Every experience is a lesson and every loss is a gain. ପ୍ରତ୍ୟେକ ଅନୁଭୂତି ଗୋଟିଏ ଗୋଟିଏ ଶିକ୍ଷା, ଫଳରେ କ୍ଷତିଟା ଲାଭ। ଆପଣ ଦେଖନ୍ତୁ, ମୁଁ କାହିଁକି କହିଲି Gita is a problem solving manual, ସମସ୍ୟା ସମାଧାନର ଗ୍ରନ୍ଥ। କ'ଣ ନାହିଁ ସେ ଗୀତାରେ? ଗୋଟାଏ ଶ୍ଲୋକ ଆପଣ ପଢ଼ନ୍ତୁ, ଆପଣ ପରିବର୍ତ୍ତନ ହେଇଯିବ। ମୁଁ ଚ୍ୟାଲେଞ୍ଜ ଦେଇ କହୁଛି, ଉଚ୍ଚ ଶିକ୍ଷିତ, ଅଶିକ୍ଷିତ, ଅର୍ଦ୍ଧଶିକ୍ଷିତ ସମସ୍ତେ ଦେଖନ୍ତୁ, ଗୋଟାଏ ଶ୍ଲୋକ ଆପଣ ପରିବର୍ତ୍ତନ କରିପାରିବେ ନାହିଁ କି ସଂଶୋଧନ ହେଇନାହିଁ। ସମ୍ବିଧାନ ସଂଶୋଧନ ହେଇଗଲାଣି, ଆମର ଦୈନନ୍ଦିନ ଜୀବନର ସଂଶୋଧନ ହେଲା ଭଗବତ ଗୀତା। କର୍ମମୟ ଜୀବନ ଆପଣ ପରିବର୍ତ୍ତନ କରିପାରିବେ ନାହିଁ, ଆପଣ ପରିବର୍ତ୍ତନ ହେଇଯିବେ। ଇଏ ହେଲା ବାସ୍ତବ କଥା। ଏହି ପରିପ୍ରେକ୍ଷୀରେ ପ୍ରାଞ୍ଜଳ ଭାବରେ ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଛି, କର୍ମକୁ ଆପଣ ଭାଗ୍ୟକୁ ଭାଗ୍ୟବାଦୀ ହେବାକୁ ଥିଲେ ମଧ୍ୟ ସେ କର୍ମ କରିବାକୁ ପଡ଼ିବ। ଏଇ ଯେଉଁ ସନ୍ଦେହକୁ ମୋଚନ କରିବା ପାଇଁ ଏଇ ଭାଗ୍ୟଫଳ କାର୍ଯ୍ୟକ୍ରମ, ଆଉ କିଛି ନୁହଁ ଆଜ୍ଞା। କିନ୍ତୁ ସମୟ ମଧ୍ୟ ମୋତେ ନିର୍ଦ୍ଦେଶ ଦେଲାଣି। 12ଟି ରାଶି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଗୋଚର ପ୍ରକାରେ ଆଜିର ଦିନଟି କିପରି କଟିବ ଚୁମ୍ବକରେ ମୁଁ ଉପସ୍ଥାପନା କଲି। ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ବିଚାରକୁ ନିଆଯାଏ। ମେଷ ରାଶି ଆପଣ ଦେଖୁଛନ୍ତି ଆଜ୍ଞା, ଶନି ଚଳନ ହେଲେ 29 ତାରିଖ ମାର୍ଚ୍ଚ ମାସ 2025 ରାତ୍ର 9ଟା 50 ମିନିଟରେ। ଏଣୁ ମେଷ ରାଶି 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତ୍ୟ। ଆପଣଙ୍କର 7.5ର ପ୍ରଥମ ପର୍ଯ୍ୟାୟ ଆରମ୍ଭ ହେଲା। ବିଚଳିତ ହେବେ ନାହିଁ ଆଜ୍ଞା। କାହିଁକି ମୁଁ ଆପଣଙ୍କୁ କହିଲି ଯେ ବିଚଳିତ ହେବା ଦ୍ୱାରା worry is interest paid on problem before it's due. ଛାତିରେ ହାତ ରଖି କୁହନ୍ତୁ, ଯିଏ କିଏ ଗୋଟାଏ ବ୍ୟକ୍ତି ମୋତେ ଉଦାହରଣ ଦିଅନ୍ତୁ, ଯିଏ ଜନ୍ମଠାରୁ ଶେଷ ପର୍ଯ୍ୟନ୍ତ କଷ୍ଟ ଭୋଗିଛି, ଯିଏ ଜନ୍ମଠାରୁ ଶେଷ ପର୍ଯ୍ୟନ୍ତ ସୁଖ ଭୋଗିଛି। ସୋ ଜନ୍ମ, ମୃତ୍ୟୁ, ଉତ୍ଥାନ ପତନ, ଜୟ ପରାଜୟ, ନିନ୍ଦା ପ୍ରଶଂସା, ଭଲ ମନ୍ଦ ଗୋଟିଏ ମୁଦ୍ରାର ଦୁଇଟି ପାଖ। ଏଣୁ ମେଷ ରାଶି ବ୍ୟକ୍ତିବିଶେଷମାନଙ୍କର 7.5 ଶନି ଆରମ୍ଭ ହୋଇଥିବା ଯୋଗୁଁ ପ୍ରତ୍ୟେକ କାର୍ଯ୍ୟକ୍ରମ କାର୍ଯ୍ୟକାରୀ କରିବା ପୂର୍ବରୁ ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ନିଷ୍ପତ୍ତି ନିଅନ୍ତୁ, ନଚେତ୍ ଆ ବେଇଲ ମୁଝେ ମାର ପରି ବିପଦକୁ ଆମନ୍ତ୍ରଣ କରିବେ। ଏଣୁ ଆର୍ଥିକ ସ୍ଥିତି ଦୋହଲିଯିବ, ମାନସିକ ଅଶାନ୍ତି ଲକ୍ଷଣ ରେଖା ନିୟନ୍ତ୍ରଣ ରେଖା ଅତିକ୍ରମ କରିଯିବ। ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା, ଅକ୍ଳାନ୍ତ ଉଦ୍ୟମ ସତ୍ତ୍ୱେ ଆଶାନୁରୂପ ଶୁଭଫଳ, ଏକ୍ସପେକ୍ଟେଡ ଫେଭରେବଲ ରେଜଲ୍ଟ ହାତ ଛଡ଼ା ହେଇଯିବ। ଏଣୁ ପ୍ରତ୍ୟେକ ଉଦ୍ୟମରେ ସଫଳତା ପାଇବା ପାଇଁ, ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ହନୁମାନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ।
ବୃଷ ରାଶି 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିର। ଶନି ହେଲେ ଯୋଗକାରକ। ଏକାଦଶ ସ୍ଥାନରେ ଶନି ରହିଲେ ଏକାଦଶ ଗୃହ ଜ୍ୟୋତିଷରେ ଅତ୍ୟନ୍ତ ଭାବରେ ମୂଲ୍ୟାଙ୍କନ କରାଯାଇଛି, ଇଚ୍ଛା ପୂର୍ଣ୍ଣ ଲାଭ। ଏବଂ ବୃଷ ରାଶି ବୃଷ ଲଗ୍ନ ପାଇଁ ନବମାଧିପତି, ଭାଗ୍ୟାଧିପତି, ଦଶମାଧିପତି, କୋଣାଧିପତି ଭାବରେ ଶନି ହେଉଛନ୍ତି ଏକମାତ୍ର ଯୋଗକାରକ। ଏଣୁ କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ଯେଉଁମାନେ ବିଚାର ବିଭାଗରେ କାର୍ଯ୍ୟରତ, ନିଶ୍ଚିତ ଭାବରେ ପଦୋନ୍ନତ ରାସ୍ତା ସରଳ ସୁଗମ ହୋଇପଡ଼ିବ। ଯେଉଁମାନେ ଆଇନ ବ୍ୟବସାୟ କରୁଛନ୍ତି, ଜଟିଳ ସମସ୍ୟାକୁ ସରଳ ଉପାୟରେ ସମାଧାନ କରି ଆଶାଠାରୁ ଅଧିକ ଉପାର୍ଜନକ୍ଷମ ହେବେ। ଯେଉଁମାନେ ବିଚାର ବିଭାଗ ପରୀକ୍ଷା ପାଇଁ ପ୍ରସ୍ତୁତି ପଥରେ ଲାଗିଛନ୍ତି, ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସ ଜରିଆରେ ଦକ୍ଷତା ପ୍ରତିପାଦନ କରି କର୍ମକ୍ଷେତ୍ରରେ ଅବସ୍ଥାପିତ ହେବାର ସୁବିଧା ସୁଯୋଗ ଉପଲବ୍ଧି ହେବ। ନୂତନ ବନ୍ଧୁ ପ୍ରାପ୍ତି ହେବ। ଭୂ ସମ୍ପତ୍ତି କ୍ରୟ କରିପାରିବେ। ଆରୋଗ୍ୟତା ଉପଲବ୍ଧି କରିବା ସୁନିଶ୍ଚିତ। ଯେତେ ପ୍ରକାର ଜଟିଳ ହେଉନା କାହିଁକି, ବୃହସ୍ପତିଙ୍କ ସ୍ଥିତି ଭଲ, ଶନି ଏକାଦଶରେ, ଏଣୁ 2 ବର୍ଷ 6 ମାସ ପର୍ଯ୍ୟନ୍ତ ରୋଗମୁକ୍ତ ହେବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନର୍ବସୁ। ସେ ଯେଉଁ ନକ୍ଷତ୍ର ହେଉନା କାହିଁକି, ଦଶମ ସ୍ଥାନକୁ ଶନି ଗଲେ ଆଜ୍ଞା। ଦଶମ ହେଲା ବୃତ୍ତି ପ୍ରବୃତ୍ତି। ଏଣୁ ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। There will be windfall of money. ଏପରିକି ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଋଣମୁକ୍ତ ହେବେ, ଭୂ ସମ୍ପତ୍ତି କ୍ରୟ କରିବେ, ଶାରୀରିକ ସୁସ୍ଥତା ଅନୁଭବ କରିବେ। ଏପରିକି ଏକାଧିକ କ୍ଷମତାର ବଳୟ ଭିତରେ ରହିବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା। କର୍କଶ ପରି ସ୍ୱଭାବଯୁକ୍ତ ହୁଅନ୍ତୁ ଆଜ୍ଞା, ଭାବିବାର ନାହିଁ। Short temper for short while. କିନ୍ତୁ ଖାଲି କର୍କଟ ରାଶି ଆପଣଙ୍କର ମୋର ନୁହଁ ଆଜ୍ଞା, ଓଡ଼ିଶା ପ୍ରଦେଶର ରାଶି ନକ୍ଷତ୍ର ହେଉଛି ପୁଷ୍ୟା ନକ୍ଷତ୍ର କର୍କଟ ରାଶି। ଭାରତ ବର୍ଷର ରାଶି ନକ୍ଷତ୍ର ହେଉଛି ପୁଷ୍ୟା ନକ୍ଷତ୍ର କର୍କଟ। ଜାଣିବେ କେମିତି? ଓଡ଼ିଶା ପ୍ରଦେଶ ଯେବେ ଗଠନ ହେଲା 1/4/1936ର କୁଣ୍ଡଳୀ କାଟନ୍ତୁ, ପୁଷ୍ୟା ନକ୍ଷତ୍ର କର୍କଟ ରାଶି। ଭାରତ ଯେବେ ସ୍ୱାଧୀନ ହେଲା, କୁଣ୍ଡଳୀ କାଟନ୍ତୁ, ଭାରତ ବର୍ଷର ପୁଷ୍ୟା ନକ୍ଷତ୍ର। ଆପଣ ମନେ ମନେ ଭାବୁଥିବେ ଯେ ଆଜ୍ଞା ଭଲ କଥା କହିଲେ, ଡବଲ ଇଞ୍ଜିନ୍ ସରକାର ଚାଲିଛି, ଓଡ଼ିଶା ପ୍ରଦେଶର 8/4, ଭାରତ ଓଡ଼ିଶା ପ୍ରଦେଶ ତ ଭାରତ ବର୍ଷର, ତାହେଲେ କାହିଁକି ସମସ୍ତେ ଅଣ୍ଡରଷ୍ଟାଣ୍ଡିଂ ରହିବେ ଆଜ୍ଞା? ଆପଣ ଯେଉଁ ଭାବୁଛନ୍ତି ପ୍ରଶ୍ନବାଚୀ କରିଦେଉଛନ୍ତି ଆଜ୍ଞା। ଆଜ୍ଞା, ଯଦି ଆମେ ନା ପ୍ରକାର ଦେଖିବା, ର ରା ରି ରୁ ରେ, ଆପଣ ପଞ୍ଜିକା ଦେଖନ୍ତୁ, ଜ୍ୟୋତିଷ ପାଠ ଦେଖନ୍ତୁ, ତୁଳା ରାଶି ର ରା ରି ରୁ ହେଲେ, କ କା କି କୁ ହେଲେ ମିଥୁନ ରାଶି ଆଜ୍ଞା। ର ରା ଯଦି ତୁଳା ରାଶି, ରା ରୁ ରାମ, ରା ରୁ ରାବଣ, କ'ଣ ରାଜଜଟକ ଆଜ୍ଞା? କ'ଣ ଆପଣ କହୁଛନ୍ତି ଏକା ରାଶି ହେଲେ ଭଲ ହେବ? ନାଇଁ ଆଜ୍ଞା। ସେମିତି ମିଥୁନ ରାଶି କଥା କହିବି, କ କା କି କୁ କେ, କରୁ କଂସ କରୁ କୃଷ୍ଣ, କ'ଣ ମିତ୍ର ଆଜ୍ଞା ରାଜଜଟୁ? ନାଇଁ ଆଜ୍ଞା। ଚିନ୍ତାଧାରା ଆପଣଙ୍କର ଯେମିତି ଆପଣ ସବୁ ସମାଲୋଚନା କରୁଥିବେ, ସେ କାଳ ଅକାଳ ବିୟୋଗ ହେଲେ ଆପଣ ତାକୁ ଯେଉଁ ଭୂୟଂଶ ପ୍ରଶଂସା କରୁଛନ୍ତି। ଏଣୁ କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ଆସିଛି। ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ରାଜନୈତିକ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନୀ ସିଂହ, 12/5 ଉତ୍ତର ଫାଲ୍ଗୁନୀ ସିଂହ। ଅଷ୍ଟମ ଶନି ହେଇଗଲେ, ତେଣୁ ଟିକେ ସତର୍କତା ଅବଲମ୍ବନ, ଆଉ ଦୁଃସାହସିକ ପଦକ୍ଷେପ ନିଅନ୍ତୁ ନା। ମୁଁ କହୁନି ଆପଣଙ୍କୁ ଲାୟନ ନିଡ୍ସ ନୋ ଇଣ୍ଟ୍ରୋଡକ୍ସନ୍, କାରଣ ପରିବର୍ତ୍ତନ ହିଁ ଭୌତିକ ଦୁନିଆରେ ସ୍ଥାୟୀ। Change is permanent in the materialist world. ପରୀକ୍ଷା ନିରୀକ୍ଷା ସମୀକ୍ଷା କରି କାର୍ଯ୍ୟକ୍ରମକୁ ଆଗକୁ ନିଅନ୍ତୁ, ନଚେତ୍ ଆ ବେଇଲ ମୁଝେ ମାର ପରି ବିପଦର ସମ୍ମୁଖୀନ ହେବେ, କିନ୍ତୁ ଭାଙ୍ଗି ପଡ଼ିବେ ନାହିଁ। ବୃହସ୍ପତି ଧନକାରକ, ଶିକ୍ଷାକାରକ, ପରୀକ୍ଷାକାରକ ଗ୍ରହ ଶୁଭ ସ୍ଥାନରେ ଥିବା ଯୋଗୁଁ ଛାତ୍ରଛାତ୍ରୀମାନେ, ଯେଉଁମାନେ ଶିକ୍ଷା ଅନୁଷ୍ଠାନରେ କାର୍ଯ୍ୟରତ, ଯେଉଁମାନେ କି ଶିକ୍ଷା ଦାନ କରୁଛନ୍ତି, ସେମାନଙ୍କ ପାଇଁ ଅତ୍ୟନ୍ତ ଶୁଭ। ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସ ଜରିଆରେ ଦକ୍ଷତା ପ୍ରତିପାଦନ କରି କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ।
ଏପରିକି ବୃତ୍ତି ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ। ଉଚ୍ଚଶିକ୍ଷା ତା ଭେଷଜ, ଭେଷଜ ମାନେ ମେଡ଼ିସିନ ଆଜ୍ଞା। ଶ୍ରୀ କୃଷ୍ଣଚନ୍ଦ୍ର ଭେଷଜ ମହାବିଦ୍ୟାଳୟ, ଶ୍ରୀ ରାମଚନ୍ଦ୍ର ଭେଷଜ ମହାବିଦ୍ୟାଳୟ, ମେଡ଼ିକାଲର ଓଡ଼ିଆ ପଦ ହେଲା ଭେଷଜ। ଭେଷଜ ଶିକ୍ଷା ଅଧ୍ୟୟନ କରିବା ପାଇଁ ଉଦ୍ୟମ ଜାରି ରଖିବେ, ଦକ୍ଷତା ପ୍ରତିପାଦନ କରିବେ ଏବଂ ନିଶ୍ଚିତ ଭାବରେ ପ୍ରଥମ ଉଦ୍ୟମରେ ହିଁ ଭେଷଜ ଶିକ୍ଷା ଅଧ୍ୟୟନ କରିବା ପାଇଁ ଯୋଗ୍ୟ ବିବେଚିତ ହେବେ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। କନ୍ୟା ରାଶି, 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। ଦୁଇ ସ୍ୱଭାବ ରାଶି ଆଜ୍ଞା। ପ୍ରତ୍ୟେକ କ୍ଷେତ୍ରରେ ଦୁଇ ମତ, ଦୁଇ ପ୍ରକାର ଚିନ୍ତାଧାରା, ଦୁଇ ପ୍ରକାର ନିଷ୍ପତ୍ତି, ଦୁଇ ପ୍ରକାର କାର୍ଯ୍ୟଶୈଳୀ, କାର୍ଯ୍ୟକାରିତା, ସନ୍ଦେହ ଓ ସଂଶୟରେ ଘେରରେ ଦ୍ୱନ୍ଦ୍ୱରେ ପଡ଼ିବେ। କାରଣ ଶନି ଫେରେ ସପ୍ତମ ହେଇଗଲେ, କନ୍ୟା ରାଶିଠାରୁ ମୀନରେ ରହିଲେ ଉପାର୍ଜନ କ୍ଷମ ହେବେ, ବିଭିନ୍ନ ଦିଗରୁ ଅର୍ଥ ଝଡ଼ ବହିବ, ପଦୋନ୍ନତି ମିଳିବ, କିନ୍ତୁ ସଞ୍ଚୟ କରିପାରିବେ ନାହିଁ। ତେଣୁ ଅର୍ଥ ସଞ୍ଚୟ କରିବା ପାଇଁ ପୂଜା ଘରର ପୂର୍ବ ଉତ୍ତର କୋଣ, ଐଶାନ୍ୟ କୋଣରେ ଅଷ୍ଟଧାତୁ ନିର୍ମିତ କୁବେର ଯନ୍ତ୍ରକୁ ସ୍ଥାପନ କରିବେ। ଅଶୌଚ ଦିନ ବ୍ୟତୀତ, ଅଶୌଚ ମାନେ ଜନ୍ମ, ମୃତ୍ୟୁ, ଋତୁସ୍ରାବକୁ ଛାଡ଼ି ପରିବାରର ଯେକୌଣସି ବ୍ୟକ୍ତି ବିଶେଷ କୁବେର ଯନ୍ତ୍ରକୁ ଲକ୍ଷ୍ମୀଙ୍କ ମନ୍ତ୍ରରେ ପୂଜା କରିବେ। ଓମ୍ ଐଂ ହ୍ରୀଂ ଶ୍ରୀಂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନାୟ ସ୍ୱାହା। ନିଶ୍ଚିତ ଭାବେ ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ, ଋଣମୁକ୍ତ ହେବେ, ନିଜକୁ ପ୍ରତିଷ୍ଠା କରାଇପାରିବେ। ତୁଳା ରାଶି ନା କୋଉ କୋଉ ଆପଣ ବୁଝିଯିବେନି ଆଜ୍ଞା। ତୁଳନାତ୍ମକ ନିଷ୍ପତ୍ତି ନେବେ, ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ, ଲାଇବିଲିଟିସ୍ ଓ ଏସେଟ୍କୁ ଆଖି ରଖି। ଦିନେ ଓଳିଏ ନୁହେଁ ଆଜ୍ଞା, କିନ୍ତୁ ଆମେ ତ ଆଜିର କଥା ଚିନ୍ତା କରୁଛେ। କିନ୍ତୁ ତୁଳା ରାଶି ପାଇଁ 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ଅର୍ଥର ଝଡ଼ ବହିବ। There will be windfall of money. ବିଭିନ୍ନ ଦିଗରୁ ଅର୍ଥ ଉପାର୍ଜନ କରିବେ, କାହିଁକିନା ଷଷ୍ଠରେ ଶନି ବି ରହିଲେ। ତେଣୁ କଠୋର ପରିଶ୍ରମ କରିବେ, ଋଣମୁକ୍ତ ହେବେ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ଇଏ ଦିନେ ଓଡ଼ିଏ କଥା ନୁହେଁ ଆଜ୍ଞା। ଲଗାତାର ଭାବରେ 3 ବର୍ଷ 3 ଦିନ ପାଇଁ କନ୍ୟା ରାଶି ପାଇଁ ନବମରେ ବୃହସ୍ପତି ବର୍ଷ 13 ମାସ, ଦଶମରେ ବୃହସ୍ପତି 13 ମାସ, ଏକାଦଶରେ ବୃହସ୍ପତି 13 ମାସ, 3 ବର୍ଷ 3 ମାସ ପାଇଁ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ ତୁଳା ରାଶି ପାଇଁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭଫଳ ଭୋଗ କରିବେ, ଋଣ ମୁକ୍ତ ହେବେ, ଏକାଧିକ ଉପାୟରେ ଅର୍ଥ ଉପାର୍ଜନ କରିବେ, ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି, କ୍ଷମା କରିବେ, 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ବିଛା ପରି ପ୍ରକୃତି, କିଛି ନ ବୁଝି ନ ସୁଝି କ୍ଷଣକୋପି, short temper for short while. ତେଣୁ ନିଜ ଜୀବକୁ ନିୟନ୍ତ୍ରଣାଧୀନ କରନ୍ତୁ। ଏପରିକି ଆସ୍ତେ ଆସ୍ତେ ଖରାପ ଆଡ଼କୁ ଗତି କରିବ। ଆପଣ ଦେଖିବେ ସେପ୍ଟେମ୍ବର ପରେ, ଆମେ ତ ଆଜିର କଥା ଚିନ୍ତା କରୁଛେ, ସେପ୍ଟେମ୍ବର ଆପଣଙ୍କର ଆସିବ 7/9/2025। ମୁଁ କହିଛି ଗ୍ରହଣ ଲାଗିବ ବୋଲି, ଯେଉଁଟାକି ଓଡ଼ିଶା ଭାରତକୁ ସମ୍ପୂର୍ଣ୍ଣ ଭାବରେ ଦୃଶ୍ୟମାନ। ସତର୍କତା ଅବଲମ୍ବନ କରିବେ। ଯଦି ବିଛା ରାଶି ବ୍ୟକ୍ତି ସେ କେଉଁ ସଂସ୍ଥାର ସଭାପତି ହେଇଥାନ୍ତୁ ବା ଆପଣଙ୍କର MLA ହେଇଥାନ୍ତୁ, ମନ୍ତ୍ରୀ ହେଇଥାନ୍ତୁ ବା ପ୍ରଧାନମନ୍ତ୍ରୀ ବି ହେଇଥାନ୍ତୁ, କ୍ଷମତାରୁ ଓହରି ଯିବାକୁ ବାଧ୍ୟ ହେବେ। Because man cannot create the circumstances, circumstances create the man. ମନୁଷ୍ୟ ପରିସ୍ଥିତି ସୃଷ୍ଟି କରେ ନାହିଁ, ପରିସ୍ଥିତି ମନୁଷ୍ୟକୁ ସୃଷ୍ଟି କରେ। ଏଣୁ ବିଛା ରାଶି ପାଇଁ ଖରାପ ସମୟ ଚାଲିଛି, ଏଣୁ ସତର୍କତା ଅବଲମ୍ବନ କରିବେ। ମାପି ଚୁପି ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ନିଷ୍ପତ୍ତି ନିଅନ୍ତୁ। ନହେଲେ ନିଜ ଲୋକମାନେ, ରକ୍ତ ସମ୍ପର୍କୀୟ, ସହପାଠୀ, ସହକର୍ମୀ, ତୁମଠାରୁ ସାହାଯ୍ୟପ୍ରାପ୍ତ ବ୍ୟକ୍ତିବିଶେଷ, ରାଜନେତା ହେଇଥିଲେ ନିଜ ଦଳର ଲୋକମାନେ ଆପଣଙ୍କୁ ହଇରାଣ ହରକତ କରିବେ। ଢୋଲ ଭିତରେ ମୂଷା ପରି, ଜୋତା ଭିତରେ କଣ୍ଟା ପରି ଆପଣଙ୍କର କଟୁ ସମାଲୋଚନା କରିବେ। ତେଣୁ ସମସ୍ତଙ୍କର ଆସ୍ଥାଭାଜନ, ବିଶ୍ୱସ୍ତ, ନିର୍ଭରଶୀଳ ହେବା ପାଇଁ ନୀଳ ସରସ୍ୱତୀ ମନ୍ତ୍ରକୁ ପଠନ କରନ୍ତୁ। ଧନୁରାଶି, 19/9 ମୂଳାଧନୁ, 20/9 ପୂର୍ବଷାଢ଼ ଧନୁ, 21/9 ଉତ୍ତରଷାଢ଼। ଶନି ଚତୁର୍ଥ ହେଇଗଲା ଆଜ୍ଞା। ବନ୍ଧୁଙ୍କ ସହିତ ମତାନ୍ତର ମନାନ୍ତର ହେବ। ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା, ଅକ୍ଳାନ୍ତ ଉଦ୍ୟମ ସତ୍ତ୍ୱେ ଆଶାନୁରୂପ ଶୁଭଫଳ ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହୋଇଯିବ। ଛୋଟ ଧରଣର ଦୁର୍ଘଟଣାର ସମ୍ମୁଖୀନ ହେବେ। ମିଥ୍ୟା, ମନଗଢ଼ା, ଅଭିସନ୍ଧିମୂଳକ ଭାବରେ କୌଣସି ବ୍ୟକ୍ତିବିଶେଷଙ୍କ ଦ୍ୱାରା ଫୌଜଦାରୀ, କ୍ରିମିନାଲ, ଦେୱାନୀ, ସିଭିଲ, ରେଭିନ୍ୟୁ, ରାଜସ୍ୱ, ମାଲି ମୋକଦ୍ଦମାର ସମ୍ମୁଖୀନ ହେବେ। ଏଣୁ ସତର୍କତା ଅବଲମ୍ବନ କରିବେ, ବନ୍ଧୁତ୍ୱ ସ୍ଥାପନ କରିବାକୁ ଚେଷ୍ଟା କରିବେ, ନହେଲେ ଅର୍ଥ ଅନର୍ଥର କାରଣ ହେବ, ମାନସିକ ଦୁଶ୍ଚିନ୍ତା ବଢ଼ିଯିବ, ସୁଖ ନିଦ୍ରା ଭଙ୍ଗ ହେବ। ଏଣୁ ପ୍ରତ୍ୟେକଙ୍କ ସହିତ ସହଯୋଗ, ସହମତି, ସହାନୁଭୂତିର ସହିତ କରିବା ପାଇଁ ଆପଣ ହାତ ମେଳାନ୍ତୁ, ହନୁମାନଙ୍କର ଗାୟତ୍ରୀ ମନ୍ତ୍ରକୁ ପଠନ କରନ୍ତୁ। ମକର ରାଶି ଅତ୍ୟନ୍ତ ଶୁଭ। ସବୁ ରାଶି ଭିତରେ ମକର, ବୃଷ, କୁମ୍ଭ ତିନୋଟି ଅତ୍ୟନ୍ତ, ତୁଳା ମଧ୍ୟ ତାଠୁ ଅଧିକ ଶୁଭ। ଏଣୁ 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବଭାଦ୍ରପଦ କୁମ୍ଭ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ, ଯେଉଁ ନକ୍ଷତ୍ର ହେଉନା କାହିଁକି। ଯେଉଁମାନେ ଅଂଶଧନ ବ୍ୟବସାୟ କରୁଛନ୍ତି ନିଜର ସ୍ଥିତିକୁ ସୁଦୃଢ଼ କରିବେ, ଏକାଧିକ ଉପାୟରେ ଅର୍ଥ ଉପାର୍ଜନ କରିବେ ଏବଂ ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ପରିକଳ୍ପନା ଯୋଜନାକୁ କାର୍ଯ୍ୟକାରୀ କରିବେ, ଭୂ ସମ୍ପତ୍ତି କ୍ରୟ କରିବେ, ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ। ପରିବାରକୁ ନେଇ ତୀର୍ଥଯାତ୍ରା, ଦୂରଯାତ୍ରା, ଏପରିକି ବିଦେଶ ଯାତ୍ରା କରିବାର ସୁବିଧା ସୁଯୋଗ ଉପଲବ୍ଧି ହେବ। ଦେହ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ। ବହୁତ ଘାତ ପ୍ରତିଘାତ ଦେଇ ଆସିଲା ଆଜ୍ଞା, ତାର ପୂର୍ଣ୍ଣଚ୍ଛେଦ ପଡ଼ିଗଲା ଆଜ୍ଞା, ଆଉ ନାହିଁ। ଯେହେତୁ କି ଯେଉଁ ଶନି ଚଳନ ହେଲେ ଦ୍ୱିତୀୟ ସ୍ଥାନକୁ, ଧନ ସ୍ଥାନକୁ, ପରିବାର ସ୍ଥାନକୁ, ମୀନ ରାଶି ଗୃହକୁ, ଶନିଙ୍କର ଗୁରୁ ହେଲେ ବୃହସ୍ପତି, ବୃହସ୍ପତିଙ୍କର ଥିବା ଯୋଗୁଁ ବିଭିନ୍ନ ଦିଗରୁ ଅର୍ଥ ଉପାର୍ଜନ କରିବେ, ଋଣ ମୁକ୍ତ ହେବେ, ଅଂଶଧନ ବ୍ୟବସାୟରେ ନିଜକୁ ପ୍ରତିଷ୍ଠିତ କରାଇ ପାରିବେ, ଆଶାଠାରୁ ଅଧିକ ଲାଭ ହେବ। ଏହା ବ୍ୟତୀତ ସନ୍ତାନ ସନ୍ତତି ପରିବାର ସହିତ ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟ ରଖି ପରିକଳ୍ପନାକୁ ସୁଚାରୁ ରୂପେ ସମ୍ପାଦନ କରି ସମୟସୀମା ପୂର୍ବରୁ ପୂର୍ଣ୍ଣାଙ୍ଗ କରି ଦୃଷ୍ଟାନ୍ତ ସୃଷ୍ଟି କରିବେ। ଫଳରେ ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ସ୍ୱାସ୍ଥ୍ୟ ଭଲ ରହିବ। ପରିବାର ସହିତ ଦୂରଯାତ୍ରା, ତୀର୍ଥଯାତ୍ରା କରିବାର ଷଷ୍ଠ ସୂଚନା ମିଳୁଛି। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି, କ୍ଷମା କରିବେ। 25/12 ପୂର୍ବ ଭାଦ୍ରବ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। 7.5 ଶନି ଥିଲା, ପୁଣି 29 ତାରିଖରେ ଆପଣଙ୍କ ଲଗ୍ନକୁ ଚାଲିଗଲା। ଶାରୀରିକ ଅସୁସ୍ଥତା ମୁଖ୍ୟ କାରଣ ହେବ। ଯଦିଓ ତ ଶଯ୍ୟାଶାୟୀ ହେବେ ନାହିଁ, ଜୀବନ ପ୍ରତି ବିପଦ ନୁହଁ, କିନ୍ତୁ ପ୍ରତ୍ୟେକ କ୍ଷେତ୍ରରେ ବାଧା, ବିଘ୍ନ, ଅନିଶ୍ଚିତତା, ଆକୁଳତା ମନୋବଳକୁ ଦୁର୍ବଳ କରାଇଦେବ। ଏଣୁ ସୁସ୍ଥତା ପାଇଁ ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣ ରୂପାୟ ଧୀମହି ତନ ଲଗ୍ନ ପ୍ରଚୋଦୟାତ୍। ଘାତ ପ୍ରତିଘାତ, ବାଧା, ବିଘ୍ନ, ଶତ୍ରୁମାନଙ୍କର ଷଡ଼ଯନ୍ତ୍ର ଚକ୍ରାନ୍ତକୁ ମୂଳ ଉତ୍ପାଟନ କରିବା ପାଇଁ ତିନୋଟି ଶନିବାର ଦିନ ନିଜର ନାମ ଗୋତ୍ର ଉଚ୍ଚାରଣ କରି ନିକଟସ୍ଥ ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିରରେ ନିଜର ନାମ ଗୋତ୍ର ଉଚ୍ଚାରଣ କରି 108 ଖଣ୍ଡ ଲାଖେ ତୁଳସୀ ଆପଣଙ୍କର ନୃସିଂହଙ୍କ ମନ୍ତ୍ରରେ ପ୍ରଦାନ କରିବେ। ଦେଖନ୍ତୁ, ଓମ୍ ଉଗ୍ରମ ବୀରମ ମହାବିଷ୍ଣୁ ଜ୍ୱଳନ୍ତମ ସର୍ବତମୁଖମ ନୃସିଂହಂ ଭୀଷଣମ ଭଦ୍ରମ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ ଓମ୍ ଲକ୍ଷ୍ମୀ ନୃସିଂହାୟ ନମଃ। 9ଟି ଅନୁସ୍ୱାରରେ ମନ୍ତ୍ର। ଇଏ ମନ୍ତ୍ର ବୋଲେ ସୁସା ଗୁଗା ନୁହଁ ଆଜ୍ଞା, ମନ ତ୍ରାୟତେ ଇତି ମନ୍ତ୍ର। ଶରଣାପନ୍ନ ଭାବରେ ଯଦି ଆପଣ ଲକ୍ଷ୍ମୀ ନୃସିଂହଙ୍କ ପାଖରେ ଶରଣାପନ୍ନ ହେବେ, ରିଷ୍ଟ ଖଣ୍ଡନ ହେବ, ଆରୋଗ୍ୟତା ଉପଲବ୍ଧି ହେବ, ଶତ୍ରୁମାନେ ସୁପ୍ତ ଅବସ୍ଥା ରହିବାକୁ ବାଧ୍ୟ ହେବେ।
ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ, ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ K News, plot number 187, N/2, IRC village, Nayapalli, Bhubaneswar 15।
ବର୍ତ୍ତମାନ ସମୟ ସରିଯାଇଛି, କିନ୍ତୁ ବିଦାୟ ତ ନେବାକୁ ପଡ଼ିବ ଗୋଟାଏ ସର୍ତ୍ତରେ। ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ ପୁଣି ଆସନ୍ତା ସପ୍ତାହରେ, ଏଇଟା ସାପ୍ତାହିକ ରାଶିଫଳ କାର୍ଯ୍ୟକ୍ରମ, ଏଣୁ ଆସନ୍ତା ସପ୍ତାହରେ ଏଇ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭିରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।